ପାଗଳ କୁକୁରର ଆତଙ୍କରେ ଆତଙ୍କିତ ଏବେ ବସ୍ତି ବାସିନ୍ଦା। 11ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିବା ପରେ ଭୟର ବାତାବରଣ ଖେଳିଯାଇଛି ଅଞ୍ଚଳରେ। ବଣାଇ ସହରସ୍ଥିତ ପାତ୍ରସାହି, ରଥଛକ, ଭୂୟାଁ ସାହିରେ ଗୋଟିଏ ପାଗଳ କୁକୁର ଅତର୍କିତ ଭାବେ ବୁଲି ବୁଲି 11ରୁ ଉର୍ଦ୍ଧ୍ୱ ଜଣଙ୍କୁ କାମୁଡ଼ିବାରୁ ବସ୍ତିରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ସେ ବନ୍ଧ ଆଡ଼େ ଝାଡ଼ା ଯାଉଥିଲି। ଝାଡ଼ା ଯାଇକରି ଫେରି ଆସିଲା ବେଳକୁ ଘରକୁ ଯେତେ ସମୟରେ ପଶିଲା ସମୟରେ ମୋର ମିଶା ଆଗରୁ ଗଲା, ତାପରେ ମୁଁ ପଛରେ ଯାଇଛି, ଗୋଡ଼ଟା ଏମିତି କରିଛି, ଆସିକିରି ପାଗଳ କୁକୁର ମୋତେ ମାନେ ଧରିଲା ପଛ ଆଡ଼ୁ।
କେତେ ଜଣଙ୍କୁ ଟୋଟାଲ?
ଆମର ଏଇଠି 7 ଜଣ, ଝିଅ ପୁଅ କରି 7 ଜଣଙ୍କୁ କାମୁଡ଼ି ଦେଲା ଆଜି। ଏଇ ସକାଳୁ ସକାଳୁ 7 ଅଛନ୍ତି, ଆଉ ଲୋକ ଅଛନ୍ତି।
ଗୋଟେ କୁକୁର ନା କେତେଟା?
ନା, ଗୋଟେ କୁକୁର ଚାବଲା। ତାପରେ ସେ କୁକୁର ଚାବଲା, ଆଉ ଗୋଟେ କୁକୁରକୁ, ଗାଈ ଗୋଟେକୁ ବି ଚାବି ଦେଇଛି ଯେ। ଆଉ ସେ ପାଗଳା କୁକୁରକୁ ତ ମାରି ଦିଆଗଲା, କିନ୍ତୁ ଆରଟାକୁ ମାରିପାରି ନାହିଁ।
ମେଡ଼ିକାଲ ଯାଇକି ସବୁ?
ମେଡ଼ିକାଲ ଯାଇକରି ଟ୍ରିଟମେଣ୍ଟ ହେଇକରି ଇଞ୍ଜେକ୍ସନ୍ ଦେଲେ, ସବୁ ଇଏ କରିକିରି ଆସିଛୁ ଆଉ।
ତେବେ ଖବର ଅନୁଯାୟୀ ପାଗଳ କୁକୁର ପ୍ରଥମେ ରଥଛକ ସାହିରେ ଜଣେ ବୃଦ୍ଧା ପାର୍ବତୀ ପ୍ରଧାନଙ୍କ ଗୋଡ଼କୁ କାମୁଡ଼ିବା ପରେ ଭୂୟାଁ ସାହିର ଜଣେ ମହିଳା ଜାଇ ନାୟକଙ୍କ ଗୋଡ଼ ଓ ଜଙ୍ଘକୁ କାମୁଡ଼ିଥିଲା। ପରେ ବଜାର ଛକସ୍ଥିତ ପାତ୍ର ସାହିରେ ବୁଲି ବୁଲି ମାନା ପାତ୍ର, ଦେବାନନ୍ଦ ପାତ୍ର, ମିନୁ ପାତ୍ର, ରତନ ବେହେରା ଏପରିକି 11ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ିବାରେ ଲାଗିଛି। ତେବେ ସମସ୍ତେ ବର୍ତ୍ତମାନ ବଣାଇ ସରକାରୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବୁଲା କୁକୁର କାମୁଡ଼ିବାରୁ ବସ୍ତି ବାସିନ୍ଦାଙ୍କ ମନରେ ଛନକା ପଶିଯାଇଛି। ତେବେ କୁକୁର ଭୟରେ ହାତରେ ଠେଙ୍ଗା ଧରି ବସ୍ତି ବାସିନ୍ଦା ଏବେ ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। ବଣାଇରୁ ଭ୍ରମର କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।